ପୁରୀ ଶ୍ରୀ ଲୋକନାଥ ମନ୍ଦିର ପାଖକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ତୃତୀୟ ଦିନ ସମାପନ ହେବ ଠାକୁରଙ୍କର କାର୍ଯ୍ୟକ୍ରମ ଏବଂ ଦୀପ ଉଠିବାକୁ ଅପେକ୍ଷା ରହିବ। କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ କ'ଣ ଠାକୁରଙ୍କର ବିଶେଷ ଭାବରେ ଆଜି ନୀତିକାନ୍ତି ରହିଛି?
ଦେଖନ୍ତୁ, ପ୍ରଥମେ ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଲୋକନାଥ ପୀଠରୁ ଆମର ସମସ୍ତ ଦର୍ଶକମାନଙ୍କୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଶୁଭେଚ୍ଛା ଦେବା ଏବଂ ସମସ୍ତଙ୍କର ବାବା ଲୋକନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଯଦି କହିବା ଜାଗର କଥା, ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଲୋକନାଥଙ୍କ ପୀଠ ଅଛି, ଅନେକ ନୀତିକାନ୍ତି ଯେ କହିବା ପଙ୍କୋଦ୍ଧାର ଏକାଦଶୀରୁ ବାବା ଲୋକନାଥଙ୍କର ନୀତିକାନ୍ତି ଆରମ୍ଭ ହୋଇଛି, ଜାଗର ଯାତ୍ରା ଆରମ୍ଭ ହୋଇଛି ଏବଂ ସେବେଠାରୁ ମଧ୍ୟ ଦର୍ଶନ ଦେଉଛନ୍ତି ବାବା ଲୋକନାଥ। ଏବଂ ଯାହା କୁହାଯାଏ ପୌରାଣିକ ଯୁଗରୁ, ରାମାୟଣ ଯୁଗରୁ ପ୍ରଭୁ ରାମଚନ୍ଦ୍ର ଏଇ ଲୋକନାଥଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ଏଠି ଏକ ଜାଗର ଯାତ୍ରାର ନିଆରା ପରମ୍ପରା ହେଇଛି। ତ ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, ଏ ଯେଉଁ ଆଜିର ନୀତିକାନ୍ତି କିଭଳି ରହିବ? ଯେହେତୁ ପଙ୍କୋଦ୍ଧାର ଏକାଦଶୀ ଆମେ ଦର୍ଶନ ପାଉଛେ, ଆଜିର ବିଶେଷ ନୀତିକାନ୍ତି କେତେବେଳେ ଏବଂ ଦୀପ ମହାଦୀପ କେତେବେଳେ ଉଠିବ?
ବର୍ତ୍ତମାନ ସକାଳ ରାତି 12ଟାରେ ଦୁଆର ଫିଟା ହେଉଛି। ରାତି 12ଟାରେ ଦୁଆର ଫିଟା ହୋଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏତିକି ପୂଜା ସରିଯାଇଛି। ତାପରେ ଆସନ୍ତା ମହାଶିବରାତ୍ରି ଆମର ଦିଅଁ ଆସିଲେ, ଜଗନ୍ନାଥ ମନ୍ଦିରରୁ ଦିଅଁ ଆସିଲେ, ଆସି ସାରିଲା ପରେ ଏଠି ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ ଧୂପ, ଚତୁର୍ଦଶୀ ଭୋଗ, ବର୍ଷିଙ୍ଗାର ଭୋଗ, ମହାଦୀପ ପ୍ରଜ୍ୱଳନ କରାଯିବ। ରାତି ଯାହା ହେଲେ ପ୍ରାୟ 4ଟା, 4:30 ହେବ।
କେମିତି ଦର୍ଶନ ଚାଲିଛି?
ଦର୍ଶନ ସବୁ ଧାଡ଼ିରେ ଚାଲିଛନ୍ତି ଏବଂ ଟିକେଟ ଦର୍ଶନ ବି ଚାଲିଛି। ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଅଛି।
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ନିଆରା ପରମ୍ପରା ଅଛି। ଏଠି ହରିହର ଭେଟ ଅଛି, ଯେହେତୁ ଏଠି ହର ଅଛନ୍ତି ଏବଂ ହରି ଆସିବେ, ସେ ଭେଟ ପରମ୍ପରା ଅଛି। ଏବଂ ଯାହା କୁହାଯାଏ ଶ୍ରୀକ୍ଷେତ୍ରରେ ଇଏ ଏକ ନିଆରା ପରମ୍ପରା ଆପଣ ଦେଖିବାକୁ ପାଇବେ। ତ ଏଠି ଦେଖିବା ଯଦି ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ମଧ୍ୟ ଆସନ୍ତି ଦର୍ଶନ କରିବା ପାଇଁ, ଆପଣ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ଆଜି ଦର୍ଶନ କଲେ ଜାଗର ଲୋକନାଥଙ୍କୁ, କେମିତି ଥାଏ ମନେ ମାନସିକ?
ବହୁତ ଭଲ ଲାଗେ, ଆତ୍ମ ସନ୍ତୁଷ୍ଟ ହେଇଯାଏ। ପ୍ରଭୁଙ୍କ ଏଥର ଭଲ ଦର୍ଶନ ଭଲ ମିଳୁଛି।
ଆଜି କେମିତି କ'ଣ ଦୀପଦାନ କରିବେ, ଉପବାସ ରହିବେ?
ଆମେ କପିଳାସ ଯିବୁ। ଏଇଠୁ ପ୍ରଭୁଙ୍କୁ ଦର୍ଶନ କଲୁ, କପିଳାସ ଏଇନେ ଭାଇଲୁ 10ଟା ବେଳକୁ ପ୍ରଭୁଙ୍କର।
ଦେଖ, ନିହାତି ଭାବେ ସମସ୍ତଙ୍କ ମନେ ଉତ୍କଣ୍ଠା ଥାଏ। ଏବଂ ଯଦି କହିବା ତେବେ ମେଳା ପଡ଼ିଆର ଦୃଶ୍ୟ ଏବଂ ଯେଉଁ ଲୋକନାଥ ପୀଠ ଭିତର ଦୃଶ୍ୟ ଆପଣ ଦେଖିବେ କି ଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ଲୋକନାଥ ମନ୍ଦିରର ପ୍ରାଙ୍ଗଣ ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ କୁହାଯାଉଛି ଗୋଟେ ବଡ଼ ଦୀପ ଯେଉଁ ଲାଗିଥିଲା, ଯେଉଁ ବଡ଼ ଦୀପ ମଧ୍ୟ ଲାଗିଛି। ଏବଂ ଯଦି କହିବା ତେବେ ଅନେକ ପରମ୍ପରା ରହିଛି। କ'ଣ କହିବେ, ଆଜି କେମିତି ଥାଏ ଲୋକନାଥ ପୀଠରେ ପୂଜା ପରମ୍ପରା, କେମିତି ଲାଗେ ଆଜି?
ଆଜି ବିଶ୍ୱର ଭଗବାନଙ୍କର ବହୁତ ବଡ଼ ଦିନ ଶିବରାତ୍ରି। ଆଜି ମହାପ୍ରଭୁଙ୍କର ବ୍ରହ୍ମ ଆଉ ପରମ ବ୍ରହ୍ମଙ୍କର ମିଳନ ହୁଏ, ଭକ୍ତ ଆଉ ଭଗବାନଙ୍କର ମିଳନ। ଭଗବାନ ଶଙ୍କର ଭଗବାନ ସାରା ପୃଥିବୀକି ଡାକୁଛନ୍ତି, ଆ ବ୍ରହ୍ମ ଭୁବନା ଲୋକାହା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଦୁଃଖ କଷ୍ଟ ଭିତରେ ମନୁଷ୍ୟ ସଦାବେଳେ ରହି ଆସିଛି। ତେଣୁ କିଛି ସମୟ ଭଗବାନଙ୍କୁ ଚିନ୍ତା କଲେ, ତାଙ୍କ ସାଙ୍ଗେ ଯୋଗାଯୋଗ ରଖିଲେ ବହୁତ ମଙ୍ଗଳ ହୁଏ। ପୃଥିବୀରେ ବହୁତ ଆନନ୍ଦ ଆସେ, ଶାନ୍ତି ଆସେ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଦେଖନ୍ତୁ, ନିଆରା ପକ୍ଷେ ଯଦି କହିବା ପ୍ରତି ଭାବର ଠାକୁର, ମାନସିକ ଠାକୁର ଏବଂ ଆପଣ ଦେଖିପାରୁଥିବେ ଅନେକ ରୂପ ମଧ୍ୟ ବିକ୍ରି କରାଯାଏ। ଯେହେତୁ ଯିଏ ଯେଉଁମାନେ ଥାଆନ୍ତି ଏଠାରେ ସେମାନେ ରୂପ ଦେଇଥାନ୍ତି ଠାକୁରଙ୍କୁ। ଏଇ ରୂପର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। ତ ସେଇ ରୂପ ଦେଲେ ସେମାନଙ୍କର ଶରୀର ଆରୋଗ୍ୟ ହୋଇଥାଏ। ତେଣୁ ଦେଖିବା ତେବେ ଇଏ ହେଉଛି ଲୋକନାଥ ପ୍ରାଙ୍ଗଣର କଥା। ତ ବିଶେଷ ଯଦି ଭାଇ ଟିକେ ଏଇ ଯେଉଁ ଏଠି ରୂପର ଗୋଟେ ବ୍ୟବସ୍ଥା ଥାଏ, ରୂପ କାହିଁକି ଦିଆଯାଏ ଲୋକନାଥଙ୍କୁ?
ମାନସିକ ଲୋକଙ୍କର କାହାର କ'ଣ ଅସୁବିଧା ହେଇଯାଇଥାଏ, ମାନସିକ କିଏ କାହାର ହାତ ଭାଙ୍ଗିଥାଏ, ଗୋଡ଼ ଭାଙ୍ଗିଥାଏ, କାହାର କ'ଣ ଅସୁବିଧା ହେଇଥାଏ, ସେଥିପାଇଁ ମହାପ୍ରଭୁଙ୍କୁ ଯାଚିଲେ ମହାପ୍ରଭୁ ତାଙ୍କର ହାତ ଗୋଡ଼ ସବୁ ଦେଇଦେଲେ ସବୁ ହୋଇଯାଏ, ପୂର୍ଣ୍ଣ ହୋଇଯାଏ। ଏଇଟା ମାନେ କିଛି ଏକୁ ନୁହଁ ଆଜ୍ଞା, ବହୁତ ବଡ଼ କାମ ଆଜ୍ଞା। ରୂପ ଆଜ୍ଞା ଯେଉଁ କହୁଛନ୍ତି, ବହୁତ ବଡ଼ ବଡ଼ ମାନସିକ ମହାପ୍ରଭୁଙ୍କର ପୂର୍ଣ୍ଣ ହୁଏ। ସେଥିପାଇଁ ମହାପ୍ରଭୁ ଲୋକ ମାନସିକ ପୂର୍ଣ୍ଣ ଲୋକ ଆଣିକି ଦିଅନ୍ତି। ଗୋଡ଼, ହାତ, ମୁଣ୍ଡ, କାହାର ଅଣ୍ଟା, କାହାର ଭେଣ୍ଟି, ଯାହା ଯାହା ଖରାପ ହେଇଥିବ ସବୁ ମାଲିକ ଆଜ୍ଞା। ଏଇ ଆଜ୍ଞା ଜଳଶୟ ମାଲିକ ଆଜ୍ଞା, ବାଲି ନେଇ ଘଷିଦେଲେ ବି ଆଜ୍ଞା ଦେହ ମୁଣ୍ଡ ଭଲ ହେଇଯାଏ।
ଦେଖନ୍ତୁ, ମାନସିକ ପୂରଣ ଠାକୁର ଇଏ, ଯିଏ ଯାହା ମାଗେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଖାଲି ସେତିକି ନୁହଁ, ଆପଣ ଦେଖୁଥିବେ ପଞ୍ଚକୋଶୀ ଅଞ୍ଚଳରୁ ମଧ୍ୟ ଚୂଡ଼ା ଭୋଗ ନେଇକି ଆସିଥାନ୍ତି। ଏଠି ଚୂଡ଼ା ଘଷା ମଧ୍ୟ କରାଯାଇଥାଏ ଏବଂ ଦେଖିପାରୁଥିବେ ସେ ଦୃଶ୍ୟ କି ଚୂଡ଼ା ଘଷା ମଧ୍ୟ ଭୋଗ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ କି ଏଇଠି ଚୂଡ଼ା ଘଷାର ଗୋଟେ ଭୋଗ ପରମ୍ପରା ଥାଏ, ସମସ୍ତେ ଏଠି ଭୋଗ କରିଥାନ୍ତି। ତ ପଚାରିବା, ମାନେ ଚୂଡ଼ା ଘଷା ଭୋଗଟା କ'ଣ?
ଚୁଡ଼ା ଘଷା ଭୋଗ ଏଥିରେ ସବୁ ପଡ଼ିଥିବ ଆଜ୍ଞା, ମସଲା ମସଲି ଜିନିଷ ସବୁ ପଡ଼ିଥିବ। ତ ମହାପ୍ରଭୁଙ୍କର ଭୋଗ ଗୋଟେ ରଥ ଉପରେ ଆଜ୍ଞା ଏକାଦଶୀ ଭୋଗ, ଗୋଟେ ଆଜ୍ଞା ସନ୍ତି ସୋମବାର ଭୋଗ, ଗୋଟେ ଆଜ୍ଞା ଜାଗର ଯାତ୍ରା ଭୋଗ। ଚୁଡ଼ା ଘଷାଟା ଆଜ୍ଞା ମହାପ୍ରଭୁଙ୍କର ମୁଖ୍ୟ ଭୋଗ। ଯେତେ ଦିନରେ ଆଜ୍ଞା ଭୋଗ ଭିତରେ ମହାପ୍ରଭୁଙ୍କର ଚୁଡ଼ା ଘଷା ହେଲା ଆଜ୍ଞା ମୁଖ୍ୟ ଭୋଗ। ତେଣୁକରି ଆଜ୍ଞା ଏଥିରେ ଆଜ୍ଞା ଟିକେ ନିଅନ୍ତୁ ଆଜ୍ଞା ମା ଟିକେ।
ନିହାତି ଭାବେ ଦେଖନ୍ତୁ ଚୂଡ଼ା ଘଷାର ଭୋଗ ପରମ୍ପରା ଯାହା କହିଲେ, ତେଣୁ ନିହାତି ଭାବେ ଭାବର କଥା ଏଠି ଲୋକନାଥଙ୍କ ପୀଠରେ। ତେଣୁ ନିଶ୍ଚିତ ପକ୍ଷେ ଯାହା ଆଜି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି, ଏବେ ଦର୍ଶନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଅନ୍ୟପଟେ ପ୍ରସ୍ଥାନ କରୁଛନ୍ତି। ତେଣୁ ଲୋକନାଥ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରାଯାଇଛି। ଆପଣ ଦେଖୁଥିବେ କି ଏଇ ଯେଉଁ ରୂପର କଥା ମୁଁ କହୁଥିଲି, ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ରୂପ ରହିଛି, ହାତ ଗୋଡ଼ ଏବଂ ସବୁ ରୂପ ରହିଛି ଏବଂ ଏଇ ରୂପକୁ ସେମାନେ ଲୋକନାଥଙ୍କୁ ଲାଗି କରିଥାନ୍ତି। ଏବଂ ମନରେ ଥାଏ କି ଯେକୌଣସି ପରିବାରର ଯାହାର କିଛି ଅଙ୍ଗ ପ୍ରତ୍ୟଙ୍ଗ କିଛି ଅସୁସ୍ଥ ଥାଏ, ତେବେ ସେ ସେଇ ଅଙ୍ଗଟାକୁ ଏଠି ଲୋକନାଥଙ୍କୁ ଲାଗି କଲେ ତାହା ଦୂର ହୋଇ ରହିଥାଏ। କ'ଣ କହିବେ, ଏଇ ଯେଉଁ ରୂପ କାହିଁକି କ'ଣ ଥାଏ?
ଏ ଦେହ ଫେହ ଖରାପ ହେଲେ ଯାକନ୍ତି ଆଉ ପ୍ରଭୁଙ୍କୁ, ପ୍ରଭୁ ଭଲ କରିଦେଲେ ରୂପ ଦିଆଯାଏ। ଆଉ
ଆପଣ କ'ଣ ନେଉଛନ୍ତି?
ମୁଁ ରୂପ ନେଉଛି।
ସତରେ ପୂରଣ ହେଇଥାଏ, ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଦେଖନ୍ତୁ, ନିହାତି ଭାବେ ଲୋକଙ୍କର ଏବେ ମଧ୍ୟ ବିଶ୍ୱାସ ରହିଛି କି ଏଇ ରୂପକୁ ନେଇକି କରନ୍ତି। ଏବଂ ବିଶେଷ ଭାବରେ ଦେଖିବା ତ ଏଇ ରୂପ ମଧ୍ୟ ବେପାର କରାଯାଏ। ତେଣୁ ଆଉ ଏବଂ ଯଦି ମୁଁ କହିବି ତେବେ ସମ୍ପୂର୍ଣ୍ଣ ଭାବରେ ଏଠି
ତେବେ ନିଆରା ପରମ୍ପରା ରହିଛି, ସ୍ୱତନ୍ତ୍ରତା ରହିଛି। ଠାକୁରଙ୍କୁ ରୂପ ଭେଟିରେ ଦିଆଯାଉଛି, ତା ସହିତ ଚୂଡ଼ା ଘଷା ଭୋଗ କରାଯାଉଛି, ହରିହର ଭେଟ ପରମ୍ପରା ରହିଛି ଏବଂ ଲୋକମାନେ ମନଭରି ଉପଭୋଗ କରୁଛନ୍ତି। ବର୍ତ୍ତମାନ ପାଇଁ ଧନ୍ୟବାଦ, ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ। ଆମ ସହିତ ଥିଲେ ମୋର ସହଯୋଗୀ, ପୁରୀରୁ ଥିଲେ, ଲୋକନାଥଙ୍କର ପୀଠରୁ ଥିଲେ ଅକ୍ଷୟ ମିଶ୍ର, ଯିଏକି ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛନ୍ତି ଯେ ଆଜି କେମିତି ଚଳଚଞ୍ଚଳ ହୋଇ ଉଠିଛି ଲୋକନାଥଙ୍କର ପୀଠ ଆଜି।